ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବ୍ ଚଲାଉଛନ୍ତି କିମ୍ବା ଆପଣମାନେ କୌଣସି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି କିମ୍ବା ଆପଣମାନେ କୌଣସି ୱେବସାଇଟ୍ ରନ୍ କରୁଛନ୍ତି, ତାହେଲେ ଆପଣମାନେ ଗୁଗଲ ଆଡସେନ୍ସ ସହିତ ଭଲ ଭାବରେ ପରିଚିତ ହେଇଥିବେ। ତ ଯଦି ଆପଣମାନେ ଗୁଗଲ ଆଡସେନ୍ସକୁ ୟୁଜ୍ କରୁଛନ୍ତି, ତାହେଲେ ଯଦି ଆପଣମାନେ ବର୍ତ୍ତମାନ ଗୁଗଲ ଆଡସେନ୍ସକୁ ଓପନ୍ କରୁଛନ୍ତି, ଆପଣ ପେମେଣ୍ଟ ସେକ୍ସନ ଗଲା ପରେ ତ ଆପଣଙ୍କୁ ଏଠି ଗୋଟେ ୱାର୍ଣ୍ଣିଂ ମେସେଜ ଆସୁଛି, ଆପଣମାନେ ଦେଖିପାରୁଥିବେ। ତାହେଲେ ଆପଣମାନଙ୍କୁ ସେ ସିଙ୍ଗାପୁର ଟାକ୍ସ ଇନଫୋ ଆପଣମାନଙ୍କୁ କିପରି ଭାବରେ ଭରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣମାନେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣଙ୍କର ଯେଉଁ ଗୁଗଲ ଆଡସେନ୍ସ ଆକାଉଣ୍ଟ ଅଛି, ସେ ଆଡସେନ୍ସ ଆକାଉଣ୍ଟକୁ ଆପଣମାନେ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ପେମେଣ୍ଟସ୍ ଅଛି। ତ ପେମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଛି ପେମେଣ୍ଟ ଇନଫୋ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ମେସେଜ ଆସୁଛି: "To avoid any delays on your payout and to make sure the right amount of tax is withheld, make sure to provide Singapore tax info." ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଥିବ କିମ୍ବା ଆପଣଙ୍କ ୱେବସାଇଟ୍ ମନିଟାଇଜ ହେଇଥିବ, ତାହେଲେ ଆପଣମାନେ ଜାଣିଥିବେ, ଆପଣମାନେ ପୂର୍ବରୁ ୟୁନାଇଟେଡ୍ ଷ୍ଟେଟ୍ସର ଟାକ୍ସ ଇନଫୋ ଆପଣମାନେ ଭରିଥିବେ। ତ ବର୍ତ୍ତମାନ ଆପଣଙ୍କୁ କହୁଛି କି ସିଙ୍ଗାପୁରର ଟାକ୍ସ ଇନଫୋ ଆପଣମାନଙ୍କୁ ଭରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଙ୍ଗାପୁର ଟାକ୍ସ ଇନଫୋ ଆପଣମାନେ ଭରୁନାହାନ୍ତି, ତାହେଲେ ଆପଣଙ୍କର ପେମେଣ୍ଟ ହୋଲ୍ଡ ହେଇ ରହିବ ଯେପର୍ଯ୍ୟନ୍ତ ଆପଣମାନେ ସିଙ୍ଗାପୁର ଟାକ୍ସ ଇନଫୋକୁ ଭରିନାହାନ୍ତି। ତ ଆପଣମାନେ ଡାହାଣ ପଟେ ତଳେ ଦେଖନ୍ତୁ, ଅଛି ଆଡ୍ ଟାକ୍ସ ଇନଫୋ। ତାପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। ବିଫୋର you start ଆପଣଙ୍କୁ ଏପରି ମେସେଜ ଆସି ଆପଣଙ୍କୁ କ'ଣ କ'ଣ ଦରକାର ବୋଲିକି। ତାପରେ ଆପଣ କ'ଣ କରନ୍ତୁ, ଷ୍ଟାର୍ଟ ଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଫର୍ମ ଦେବ ଫିଲ୍ଅପ୍ କରିବା ପାଇଁ, Singapore tax info, business info, what is your business type। ତାପରେ କ୍ଲିକ୍ କଲେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼େ ଇଣ୍ଡିଭିଜୁଆଲ ଆଉ ସୋଲ୍ ପ୍ରୋପ୍ରାଇଟର। ତାପରେ ଆପଣଙ୍କୁ ତଳେ ଦେଇଛି "Do have a permanent establishment in Singapore?" ଆପଣମାନେ ଏଠି ନୋ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ପଚାରୁଛି, "Are you register for Singapore goods and services?" ଏଠି ଆପଣ ନୋ କରନ୍ତୁ। ତଳେ ଆପଣ ଦେଖନ୍ତୁ, ଗୋଟେ ଦେଇଛି ୟୁନିକ୍ ଏଣ୍ଟିଟି ନମ୍ବର, ଅପସନାଲ ଅଛି, ତାକୁ ଆପଣମାନେ କିଛି ଭରିବା ଦରକାର ନାହିଁ, ତାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ତା ତଳେ ଆପଣମାନଙ୍କୁ ଦେଇଛି tax exemptions, "Are you eligible for tax exemptions?" ଯଦି ଆପଣ ତା ରାଇଟ୍ ସାଇଡ୍ ଯେଉଁ ଅଛି ଆଇ ଅଛି, ତାପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦେଖାଉଥିବେ, "If your tax resident country has a tax treaty with Singapore." ତ ଭାରତର ସିଙ୍ଗାପୁର ସହିତ ଟାକ୍ସ ଟ୍ରିଟି ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଟାକ୍ସ ରେସିଡେନ୍ସି ଆସିଯିବ। ଆପଣମାନେ ତାକୁ ଏଠି ଇଣ୍ଡିଆ ସିଲେକ୍ଟ କରନ୍ତୁ। ତାପରେ ପ୍ରୁଫ୍ ଅଫ୍ ଟାକ୍ସ ରେସିଡେନ୍ସି, ତ select document type, tax residence certificate। ତ ଆପଣ ଟାକ୍ସ ରେସିଡେନ୍ସି ସାର୍ଟିଫିକେଟ୍ ମାନେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଅଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଟାକ୍ସ ରେସିଡେନ୍ସି ଆପଣଙ୍କର ଷ୍ଟାଟସ୍ ଏଠି ଆସୁଛି, ଇନ୍ ରିଭ୍ୟୁ ଆସୁଛି। ଯଦି ସିଙ୍ଗାପୁର ଆପଣ ଦେଖୁଛନ୍ତି, "Your tax info has been accepted." ତ ଏହିପରି ଭାବରେ ଆପଣମାନେ ଯେଉଁ ସିଙ୍ଗାପୁର ଟାକ୍ସ ଇନଫୋକୁ ଆପଣମାନେ ସହଜରେ ଭରିପାରିବେ। ଯଦି ଆପଣମାନେ ଆପଣଙ୍କର ମେନ୍ ପେଜକୁ ଯାଉଛନ୍ତି, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଯେଉଁ ୱାର୍ଣ୍ଣିଂ ମେସେଜ ଆସୁଛି, ସେ ୱାର୍ଣ୍ଣିଂ ମେସେଜଟି ବର୍ତ୍ତମାନ ଆପଣଙ୍କୁ ଆଉ ଦେଖେଇବ ନାହିଁ। "Your tax info for Singapore has been accepted" ଆସୁଛି। ଭ୍ୟୁ ଟାକ୍ସ ଇନଫୋ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟାକ୍ସ ଡିଟେଲ ଆପଣଙ୍କୁ ସେ ଶୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଟାକ୍ସ ରେସିଡେନ୍ସି ଆପଣଙ୍କ ଇନ୍ ରିଭ୍ୟୁ ଅଛି। ତଳେ ଆପଣ ଯଦି ଦେଖିବେ, ସିଙ୍ଗାପୁର ଅଛି, ତାର ଯେଉଁ ଷ୍ଟାଟସ୍ ଅଛି ଆପଣଙ୍କର ଆକ୍ସେପ୍ଟେଡ୍ ଅଛି। ତ ସବମିଟ୍ କଲା ପରେ ଆପଣଙ୍କୁ ଦୁଇଟା ଇମେଲ୍ ରିସିଭ୍ ହେବ। ସେ ଇମେଲ୍ ଦୁଇଟା କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ଇମେଲ୍ ହେଲା ଆପଣଙ୍କର "Your Singapore tax info has been accepted." ଏହିପରି ଭାବରେ ଆପଣଙ୍କୁ ଗୋଟେ ମେଲ୍ ଆସିବ। ତାପରେ ଆପଣଙ୍କୁ ଆଉ ଗୋଟେ ମେଲ୍ ଆସିବ, "Your tax residency tax info changed." ତ ଏହିପରି ଭାବରେ ଆପଣଙ୍କୁ ଏଇ ଦୁଇଟା ମେଲ୍ ରିସିଭ୍ ହେବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ସିଙ୍ଗାପୁର ଟାକ୍ସ ଇନଫୋକୁ ସହଜରେ ଭରିପାରିବେ। ଯଦି ଆପଣମାନଙ୍କର କିଛି ପେମେଣ୍ଟ ହୋଲ୍ଡ ହେଇକି ଅଛି, ତାହେଲେ ଆପଣଙ୍କ ସେ ରିଲିଜ୍ ହେଇଯିବ। ଆଜିର ଏ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.